ପବିତ୍ର ବାହୁଡା଼ ଯାତ୍ରାର ଅଭିନନ୍ଦନ। ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ରାତିରେ ଥିବା ତରକାରୀରେ ମୋଡ଼ି ଗୋଳେଇ ଖାଇଥିଲି। ଦୁଃଖ ଲାଗୁଥିଲା, ବାହୁଡା଼ ଯାତ୍ରାରେ ଦେଖିବାକୁ ଏଇ ଝରି ବର୍ଷାରେ ଯାଇ ହେବନି ବୋଲି। ଇଚ୍ଛା ହେଉଥିଲା ପଖାଳ ଖାଇବାକୁ। ଯାହା ହଉ, ପେଟକୁ ପଖାଳ ମୁଠେ ଯାଉ। ବର୍ଷା ହେଉଛି, ପୁଣି ଛାଡ଼ୁଛି। ମନେ ପଡ଼ିଗଲା, ଆରେ ଦୋକାନ ଯିବା, ଅଗରବତୀ ସରିଯାଇଛି। ଦୋକାନରେ ପହଞ୍ଚି ଯାଇଛନ୍ତି ସ୍ୱାମୀ ମହାଶୟ କୁରକୁରେ ମାଗିବାକୁ। ପୁଅ ପହଞ୍ଚିଗଲା ନଷ୍ଟ ନ କରି ସମୟ। ସ୍ୱୟଂ କହିଲା, ବର୍ଷା ହଉନି, ପାର୍କକୁ ଯିବା। ମୁଁ କହିଲି, ଜଲ୍ଦି ଖେଳେ, ବର୍ଷା ହେଲେ ଭିଜିଯିବା। ଘରେ ଖେଳୁଥିଲା ଧରି କାଗଜର ଡଙ୍ଗା। ଜଗାର ପ୍ରିୟ ପୋଡ଼ପିଠାଟି ଚାଲ ଆଜି ବନାଇଦେବା। ପୋଡ଼ପିଠା ବି ମୋର ହବା ଉପରେ। ସ୍ୱାମୀଙ୍କ ମନ ଥିଲା, କହିଲେ ବରା ତରକାରୀ ଟିକେ କରେ। ଛୁଆର ମନ ଅନୁସାରେ ବନେଇଥିଲି ଚକୁଳି। ପୋଡ଼ପିଠାକୁ କାଟିଲି, କାରଣ ହେଇଗଲା ମୋର 1K YouTube family. ଛୋଟ ପରିବାରଟି ମୋର ଜଗା ଆଉ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ପ୍ରଥମ ବାଇଟା ଆପଣଙ୍କର, କାରଣ ଆପଣଙ୍କୁ ମୋର ପରିବାର ହିଁ ମାନିଛି। ଏହିଭଳି ଭଲ ପାଇବା ବଜାୟ ରଖନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜିର ପିଠାପିଠି ଖାଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।